ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ପାଲଲହଡା ଖୁଲୁଡି ସ୍ଥିତ ଗିରିଶ୍ବର ଶୈବପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ।
ଦର୍ଶନ ସରିଲାଣି କି?
ହଁ, ଆମେ ପାଲଲହଡ଼ାରୁ ଆସିଛୁ। ବହୁତ ବର୍ଷ ବହୁତ ବର୍ଷର ଏଇ ପ୍ରସିଦ୍ଧ ମନ୍ଦିରକୁ ଦର୍ଶନ କରିବାକୁ ଆସିକି ବହୁତ ଖୁସି ଲାଗୁଛି। ହଁ, ଏବେ ଦର୍ଶନ ସାରିକି ଜଷ୍ଟ ବହୁତ ବଡ଼ ଲମ୍ବା ଲାଇନ ସୁଦ୍ଧା ବି ଆମେ ଦର୍ଶନ କରିକି ଏବେ ସାରିକି ଜଳପ୍ରପାତ ଦେଇକି ବୁଲିକି ଆସିକି ବହୁତ ଖୁସି ଲାଗୁଛି। ଏଠି ବହୁତ ଭିଡ଼ ହଉଛନ୍ତି। ଯାହା ଏତେ ବଡ଼ ମାନେ ଆମ ଏରିଆରେ ଏତେ ମାନେ ବଣମଲ୍ଲି ଯେମିତି ଫୁଟିକି।
ଜିନ୍ଦଲ ଖଣିଆ ଜିନ୍ଦଲରୁ ଆସିଛୁ। ଆଉ ସେଇଠି ଭଲ ପ୍ରତ୍ୟକ୍ଷ ଶିବ ମନ୍ଦିର ବୋଲି ସେଥିପାଇଁ ସବୁ ପ୍ରତ୍ୟେକ ବର୍ଷ ଆସୁଛୁ। ଆଉ ସକାଳୁ ଆସୁ ଆସୁ ଲାଇନରେ ଛିଡ଼ା ହେଇଛୁ, ଏବେ ଦର୍ଶନ ମିଳିଲା। ଦର୍ଶନ ପରେ ସେଇଠି ଜଳପ୍ରପାତ ଅଛି, ସେଇଠି ବୁଲାବୁଲି କରିକି ଭୋଗ ଫୋଗ ଖାଇକି ଯିବୁ।
ଓଡ଼ିଶାର ଆଚାର ବିଚାର, ଚାଲିଚଲଣି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଜଡ଼ିତ। ଗୌରବମୟ ଉତ୍କଳର ପ୍ରାଚୀନ ଇତିହାସ ସହିତ ଏହା ଏତେ ନିବିଡ଼ ଭାବରେ ସମ୍ପୃକ୍ତ ଯେ ଏହି ଦିବସର ଗୁରୁତ୍ୱକୁ ବାଦ ଦେଲେ ଖ୍ରୀଷ୍ଟପୂର୍ବୀୟ କାଳରେ ଓଡ଼ିଶାରେ ନୌବାଣିଜ୍ୟ ସମ୍ପର୍କରେ ଚିନ୍ତା ବି କରାଯାଇପାରେ ନାହିଁ। ଧର୍ମ ଓ ଐତିହାସିକ ଦୃଷ୍ଟିକୋଣରୁ ଏହାର ମୂଲ୍ୟବୋଧ ଅତି ବୈଶିଷ୍ଟ୍ୟ ପରିପୂର୍ଣ୍ଣ।
କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଖୁଲୁଡ଼ି ପୀଠରେ ହଜାର ହଜାର ଭକ୍ତ ଏ ଅଞ୍ଚଳର ସମାଗମ ହୋଇଥାନ୍ତି। ଏଥିରେ ତିନିଟି ମନ୍ଦିର ଦୃଶ୍ୟମାନ ହୋଇଥାଏ, ଶିବ ଏବଂ ପାର୍ବତୀଙ୍କ ମନ୍ଦିର, ତା ସାଙ୍ଗରେ ଲକ୍ଷ୍ମୀ ଏବଂ ନୃସିଂହ ମନ୍ଦିର ଏବଂ ଯୋଗେଶ୍ୱରୀଙ୍କ ମନ୍ଦିର। ଏକ ପୁଣ୍ୟ କ୍ଷେତ୍ରରେ ଏହା ପ୍ରସିଦ୍ଧି ଲାଭ କରିଛି। ସତ୍ୟ କଥିତ ଅଛି, ସତ୍ୟ ଯୁଗରୁ ଏ ଦେବତାମାନେ ଏଠି ପୂଜିତ ହେଉଥିଲେ। ସମୟ ସ୍ରୋତରେ ସେମାନେ ଲୀନ ହୋଇଯାଇଥିଲେ, ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଏବଂ ଏଇ ରାଜାଙ୍କ ସମୟରେ, ବିଶେଷ ଭାବରେ ଶେଷ ସ୍ୱାଧୀନ ରାଜା ଶରତଚନ୍ଦ୍ର ମୁନିପାଳଙ୍କ ସମୟରେ ଏଇ ମନ୍ଦିର ଦୃଶ୍ୟମାନ ହେଇଛି, ରାଜାଙ୍କ ଦ୍ୱାରା ସ୍ୱୀକୃତି ଲାଭ କରିଛି। ଆଜି ଏ ଅଞ୍ଚଳରେ ନୁହେଁ, ସମଗ୍ର ଓଡ଼ିଶାରେ ଏକ ପ୍ରସିଦ୍ଧ ଶୈବପୀଠର ମାନ୍ୟତା ଲାଭ କରିଛି ଖୁଲୁଡ଼ି ମନ୍ଦିର। ଏହି ମନ୍ଦିର ଏକ ଅନନ୍ୟ ପୀଠର ମାନ୍ୟତା ହାସଲ କରିଛି, ହଜାର ହଜାର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିପାରୁଛି, ଏକ ମହୋତ୍ସବର ରୂପ ଧାରଣ କରିଛି। ଏହି କ୍ଷେତ୍ର ଆଜି ପ୍ରସିଦ୍ଧ ଶୈବପୀଠ ଏବଂ ନୃସିଂହ ଲକ୍ଷ୍ମୀଙ୍କର ଏକ ଅନନ୍ୟ କ୍ଷେତ୍ର ଭାବରେ ଏ ଅଞ୍ଚଳରେ, ଓଡ଼ିଶାରେ ସର୍ବତ୍ର ପ୍ରସିଦ୍ଧି ଲାଭ କରିଛି।
ଦେବସେନାପତି ଚିରକୁମାର କାର୍ତ୍ତିକେୟଙ୍କ ଆରାଧନା କରିଥାନ୍ତି। ଏହି ଗିରିଶ୍ବର ଶୈବପୀଠରେ ମାଲ୍ୟଗିରିରୁ ବହି ଆସୁଥିବା ଝରଣା ଭକ୍ତମାନଙ୍କୁ ଆନନ୍ଦିତ କରିଥାଏ ଏବଂ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅକ୍ସଫୋର୍ଡ ଯୁବ ପରିଷଦ ପକ୍ଷରୁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତ ଆଜି ଭିଡ଼କୁ ଲକ୍ଷ୍ୟ କରିକି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମର ପୋଲିସ ମୋବିଲାଇଜେସନ ହେଇଛନ୍ତି। ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ହୋମଗାର୍ଡସ ଅଛନ୍ତି, ଆଉ ପ୍ଲେନ୍ ଡ୍ରେସ୍ରେ ବି ଆମର ପୋଲିସ ପର୍ସନାଲ ବି ବୁଲୁଛନ୍ତି। ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ରାୟ ଯାତ୍ରା ସରି ଆସିଲାଣି।